ଆଜିଠୁ ସଂସଦ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ପିଏନ୍ବି ଦୁର୍ନୀତି ମାମଲାରେ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ଟ୍ରିପଲ ତଲାକ ବିଲ୍କୁ ପାସ୍ କରିବା ପାଇଁ ସରକାର କରିବେ ଉଦ୍ୟମ। ଆଜି ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଜନ୍ମଦିନ। ପଞ୍ଚାୟତରାଜ ଦିବସରେ ଜନସାଧାରଣଙ୍କ ସହ ଟେଲିକନଫରେନ୍ସିଂରେ କଥା ହେବେ ମୁଖ୍ୟମନ୍ତ୍ରୀ। ନାରାୟଣପାଟଣାରେ ହେବ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଆଜିଠୁ ସିବିଏସ୍ଇର ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ଭୁବନେଶ୍ୱର ରିଜିଅନରେ 230ଟି ପରୀକ୍ଷା କେନ୍ଦ୍ର। ସିବିଏସ୍ଇ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ବ୍ରହ୍ମପୁରରେ ଏନ୍କାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ମାଙ୍ଗାକୁ କାବୁ କଲା ପୋଲିସ। ସେପଟେ କଟକ ସଦର ପୋଲିସର ଏନ୍କାଉଣ୍ଟରରେ ଆହତ ସଦା ନାୟକ ଏସ୍ସିବିରେ ଭର୍ତ୍ତି। ନୟାଗଡ଼ ଖଣ୍ଡପଡ଼ା ଅଞ୍ଚଳରେ ମଧ୍ୟାହ୍ନ ଭୋଜନରେ ଅସ୍ୱାସ୍ଥ୍ୟକର ଖାଦ୍ୟ ଦିଆଯାଉଥିବା ଅଭିଯୋଗ। କ୍ଷୀର ଗୁଣ୍ଡ ସହ ଭିନେଗାର ପ୍ରସ୍ତୁତ ହେଉଛି ପନିର। ଅଭିଭାବକଙ୍କ ମହଲରେ ଅସନ୍ତୋଷ। ମେଘାଳୟରେ ସମର୍ଥନ ଜୁଟାଇବାରେ ଫେଲ୍ ମାରିଲା କଂଗ୍ରେସ। ସରକାର ଗଠନ କରିବ ଏନ୍ପିପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ। ଆସନ୍ତାକାଲି କନରାଡ ସାଙ୍ଗମା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ସମ୍ଭାବନା। ମାର୍ଚ୍ଚ ଆରମ୍ଭରୁ ଡରାଇଲାଣି ତାତି। ଭୁବନେଶ୍ୱର ହେଉଛି ଦେଶର ଦ୍ୱିତୀୟ ଉତ୍ତପ୍ତ ସହର। 39 ଡିଗ୍ରୀ ଟପିଲା ରାଜଧାନୀ ସହ କିଛି ସହରର ପାରଦ। 9ରୁ କାଳବୈଶାଖୀର ସମ୍ଭାବନା।